କେନ୍ଦୁଝର ଜିଲ୍ଲାର ବରିଷ୍ଠ ବିଜେଡି ନେତା ତଥା ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ରଙ୍କ ଉପରେ ପୁଣି ଥରେ ଭରସା କରିଛି ବିଜୁ ଜନତା ଦଳ। ଆସନ୍ତା 2024 ନିର୍ବାଚନ ପାଇଁ ବଦ୍ରି ନାରାୟଣ ପାତ୍ରଙ୍କୁ ଘସିପୁରା ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ଟିକେଟ୍ ପାଇବା ପରେ ନିର୍ବାଚନ ମଣ୍ଡଳୀରେ ପ୍ରଚାର ଆରମ୍ଭ କରିଛନ୍ତି ବଦ୍ରି। ଅନ୍ୟ ଦଳର ପ୍ରାର୍ଥୀମାନେ କେବଳ ନିର୍ବାଚନ ସମୟରେ ଭୋଟରଙ୍କ ପାଖକୁ ଯାଉଥିବା ବେଳେ ସେ ସବୁ ସମୟରେ ଭୋଟରଙ୍କ ସୁଖ ଦୁଃଖରେ ରହିଥିବା କହିଛନ୍ତି। ଏଥର ଜିଲ୍ଲାର ସମସ୍ତ 6ଟି ବିଧାନସଭା ସହିତ କେନ୍ଦୁଝର ସାଂସଦ ସିଟ୍ ମଧ୍ୟ ବିଜେଡି ହାତେଇବ ବୋଲି କହିଛନ୍ତି ସେ।
କେନ୍ଦୁଝର ଜିଲ୍ଲାର ବରିଷ୍ଠ ଟାଣୁଆ ନେତା ତଥା ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ଘସିପୁରାର ବିଧାୟକ ବଦ୍ରି ନାରାୟଣ ପାତ୍ରଙ୍କ ଉପରେ ପୁଣି ଥରେ ଭରସା କରିଛି ବିଜୁ ଜନତା ଦଳ। ତାଙ୍କୁ ଆସନ୍ତା ନିର୍ବାଚନ ପାଇଁ ଘସିପୁରା ନିର୍ବାଚନ ମଣ୍ଡଳୀରୁ ବିଜେଡ଼ିରୁ ପ୍ରାର୍ଥୀ କରାଯାଇଛି। ସାର୍, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆ ତରଫରୁ ସ୍ୱାଗତ। ଆପଣ
ବହୁତ ଧନ୍ୟବାଦ।
ଟିକେଟ୍ ପାଇବା ପରେ ବିଭିନ୍ନ ଅଞ୍ଚଳ ଗସ୍ତ କଲେଣି, ଭୋଟରଙ୍କ ମୁଡ୍ କେମିତି ଦେଖୁଛନ୍ତି?
ଭଲ ଅଛି। ଲୋକ ବିଜୁ ଜନତା ଦଳ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାରେ ଆମେ ଭରସା କରିଛୁ। ଲୋକ ବି ତାଙ୍କ ଉପରେ ଭରସା କରିଛନ୍ତି। ସବୁଆଡ଼େ ତାଙ୍କର ଲୋକହିତକର କାମର ନମୁନା ଅଛି। ଲୋକଙ୍କ ପାଖରେ ନବୀନ ପଟ୍ଟନାୟକ ଗୋଟେ ବଡ଼ ବିଶ୍ୱାସ ସୃଷ୍ଟି କରିଛନ୍ତି, ଅଜସ୍ର ବିଶ୍ୱାସ। ସେ ବିଶ୍ୱାସକୁ ନେଇକି ଆମେ ଆଗକୁ ମାଡ଼ୁଛୁ। ସବୁ ଜାଗାରେ କାମ ହେଇଛି, ସବୁ ଲୋକ ସୁବିଧା ସୁଯୋଗ ପାଇଛନ୍ତି। ତ ବିଭିନ୍ନ ଜାଗାରେ ଲୋକମାନଙ୍କୁ ଭେଟିବାରେ ଆମର କିଛି ସମସ୍ୟା ହେଉନି। ସବୁ ଜାଗାରେ ଲୋକ ଆମକୁ ଶ୍ରଦ୍ଧାରେ ଗ୍ରହଣ କରୁଛନ୍ତି। ଗୋଟେ ପଜିଟିଭ୍ ମୁଡ୍ ଥିଲାଭଳି ଆମକୁ ଲାଗୁଛି।
ଘସିପୁରା ନିର୍ବାଚନ ମଣ୍ଡଳୀରୁ ଆପଣ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ନିରଞ୍ଜନ ପଟ୍ଟନାୟକ ନିର୍ବାଚନ ଲଢ଼ନ୍ତି। ଏଥର ମଧ୍ୟ ଚର୍ଚ୍ଚା ହେଉଛି ସେ ମଧ୍ୟ ନିରଞ୍ଜନ ଲଢ଼ିବେ, ନିର୍ବାଚନ ଲଢ଼ିବେ। ତାକୁ ନେଇ କ'ଣ କହିବେ ସାର୍?
ସେଥିରେ ଆମର କିଛି କହିବାର ନାହିଁ, କାରଣ ସେ ହେଉଛନ୍ତି କଂଗ୍ରେସ ଦଳର ଲୋକ ନେତା, ବରିଷ୍ଠ ନେତା କଂଗ୍ରେସର। ସେ ଚାହିଁଲେ ବି ଛିଡ଼ା ହେଇପାରିବେ, କିନ୍ତୁ ସେ ଛିଡ଼ା ହେବେ ନ ହେଇଛି ତାଙ୍କ ନିଜସ୍ୱ ନିଷ୍ପତ୍ତି। ଦଳ ତାଙ୍କର ପ୍ରତିବାଦ କେବେ କରିପାରିବନି, ମୁଁ ଜାଣିଛି। ଚାହିଁଲେ ଛିଡ଼ା ହେବେ, ଚାହିଁଲେ ଛିଡ଼ା। ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହିଁ ଦଳ ଯେହେତୁ, ବା ସିଏ ବି ନେଇନାହାନ୍ତି, ତେଣୁ ଆମେ ଏ ବାବଦରେ କହିବାଟା ଆମ ପକ୍ଷେ ସମୀଚୀନ ହେଉନାହିଁ।
ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକରି ଆସନ୍ତା ନିର୍ବାଚନରେ ପ୍ରବଳ ଟାଣ ଖରା ରହିଛି। କେତେ ଫିଟ୍ ବୋଲି ଆପଣ ଭାବୁଛନ୍ତି ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକି?
ସ୍ୱାସ୍ଥ୍ୟଗତ ସମସ୍ୟା କିଛି ବିଶେଷ ନାହିଁ।
ଆଗକୁ
ତେଣୁ ସବୁ କାମ କିଛି ଟାଣ ଖରା ନୁହଁ। ଖରା ସମୟରେ କ'ଣ ବୁଲାବୁଲି ହେଇପାରେ କି? ତେଣୁ ସକାଳେ ରାତିରେ ସବୁ ବୁଲୁଛୁ, ଉପରବେଳା ବି ବୁଲୁଛୁ। ତେଣୁ ସମୟ ଯଥେଷ୍ଟ ଅଛି, ସେଥିପାଇଁ କିଛି ଆଶଙ୍କା ନାହିଁ। ଲୋକଙ୍କ ପାଖକୁ ଯିବାରେ, ଭେଟିବାରେ, ତାଙ୍କୁ ଭୋଟ ଭିକ୍ଷା କରିବାରେ କିଛି ସମସ୍ୟା ନାହିଁ ଆମ ପାଇଁ।
ବର୍ତ୍ତମାନ ସୁଦ୍ଧା କଂଗ୍ରେସ କିମ୍ବା ବିଜେପିରୁ ପ୍ରାର୍ଥୀ ଡିକ୍ଲେୟାର ହେଇନାହାନ୍ତି, ତ କ'ଣ କହିବେ ଏହାକୁ ନେଇକରି? ପରବର୍ତ୍ତୀ ସମୟରେ କ'ଣ କେମିତି ଇଏ ରହିବ ଆପଣଙ୍କ?
ତାଙ୍କର କ'ଣ ସମସ୍ୟା ଥିବ, ସେ କାହିଁକି ଘୋଷଣା କରିପାରୁନାହାନ୍ତି ମୁଁ ତ ଜାଣିନି। ତାଙ୍କର ଯେହେତୁ ଏକାଧିକ ପ୍ରାର୍ଥୀ ଟିକେଟ୍ ଆଶାୟୀ ହେଉଛନ୍ତି, ନିଷ୍ପତ୍ତି ନେବାରେ ଅସୁବିଧା ହେଇଥାଇପାରେ। ତେଣୁ କ'ଣ ପାଇଁ ଅସୁବିଧା ହେଉଛି ମୁଁ ଜାଣିନି। କେବଳ ଏଇ ଘସିପୁରା ନୁହେଁ, କେଉଁଝରର କିଛି ସିଟ୍ ନୁହେଁ, ଅନ୍ୟ ଜାଗାମାନଙ୍କରେ ମଧ୍ୟ ସେମାନେ ନିଷ୍ପତ୍ତି ନେଇନାହାନ୍ତି। ତେଣୁ ଯାହାହେଲେ ବି ତ ଆମର ଯେହେତୁ 29 ତାରିଖ ଠାରୁ ନୋଟିଫିକେସନ୍ ଆଉ ନମିନେସନ୍ ଆରମ୍ଭ ହେବ, ଯାହାହେଲେ ବି 25 ତାରିଖ ସୁଦ୍ଧା ସେମାନେ ନିଷ୍ପତ୍ତି ନେବେ ମୋର ଆଶା। କେତେ ଗଡ଼େଇବ, ଗଡ଼େଇ ଗଡ଼େଇ ସେତିକି ପର୍ଯ୍ୟନ୍ତ ଯାଇପାରିବେ। ତେଣୁ ସେମାନେ କେହି ବ୍ୟସ୍ତ ହେଉନାହାନ୍ତି ପ୍ରାର୍ଥୀ ଘୋଷଣା କରିବାରେ। ଉପଯୁକ୍ତ ପ୍ରାର୍ଥୀ ପାଇଲେ ତାଙ୍କର ଘୋଷଣା କରିବେ। ପ୍ରାର୍ଥୀମାନେ ବି ସବୁ ଜାଗାରେ ରେଡ଼ି ଅଛନ୍ତି, ଭଲ ଭଲ ପ୍ରାର୍ଥୀ ବି ସମସ୍ତଙ୍କର ଅଛନ୍ତି। କେଉଁ ମୁହୂର୍ତ୍ତରେ ସେମାନେ ଘୋଷଣା କରିପାରନ୍ତି।
ଯାହା ବଦ୍ରି ନାରାୟଣ ପାତ୍ରଙ୍କର କହିବା କଥା ଯେ ଜିଲ୍ଲାର 6ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଏମ୍ପି ଯେଉଁ ସଂସଦୀୟ କ୍ଷେତ୍ର ଆଗକୁ ବିଜେଡ଼ି ଜିତିବ ଏବଂ ନିଶ୍ଚିତ ରୂପେ ସେ ନେଇ ଆଶାବାଦୀ ଅଛନ୍ତି। କେନ୍ଦୁଝର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।